ରାତି ପ୍ରାୟ 10:30। ସନ୍ଦୀପ ସାଙ୍ଗରେ ସାର୍ଙ୍କର ଟିକେ ମନମାଳିନ୍ୟ ଘଟି ଯାଇଥିଲା। ତାପରେ ସକାଳ 5ଟାରେ ସାର୍ ମୋତେ କଲ୍ କଲେ, ଆରେ ଶୋଇଛୁ କିରେ, ଆରେ ଓଠ ବାହାରକୁ ଆସ।
ରୋମାଣ୍ଟିକଟା ରହିଯାଉ ନହେଲେ ନାଇଁ କି?
ମୁଁ ବାହାରକୁ ଗଲି ଆଉ ଆମେ ଟିକେ ବୁଲାବୁଲି କଲୁ। ସାର୍ କହିଲେ, ଆରେ ମାଇଣ୍ଡଟା ଟିକେ ଅପସେଟ୍ ଅଛି କାଲିର କଥାକୁ ନେଇକିନା, ଆଜି ଟିକେ ଜଲ୍ଦି ସୁଟିଂ ଆରମ୍ଭ କରିବା।
ତାଙ୍କର ଡ୍ରୋନ୍ ନେବ ଦରକାର ହବ ପୁଣି ଇଏ କରିବ।
ତ ତଥାପି ସୁଟିଂ ହଉ ହଉ ବି ବହୁତ ଡେରି ହେଇଗଲା। ତ ନୂଆ ଲୋକେସନ୍ ଗୋଟେ ସୁଟିଂ କରି ଆସିଲୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ନୂଆ ଲୋକେସନ୍। ପ୍ରକୃତରେ ୟା ନାଁ ହେଉଛି ରୁଗୁଡ଼ି। ଏଇ ରୁଗୁଡ଼ିକି ନେଇକିନା ଆମର ଫିଲ୍ମର ନାଁ ହେଇଛି ରୁଗୁଡ଼ି।
ଦେଖିବ ତ ଖାଲି ତୁମେ ଆସିକି କରିବ।
ସାଙ୍ଗମାନେ ଦେଖନ୍ତୁ, ଉପରେ ଡ୍ରୋନ୍ ଉଡ଼ୁଛି।
ମାରିଦେବେ ଘଣ୍ଟା ନେଇ ତ।
ଆଉ ତଳେ ସୁଟିଂ ଚାଲିଛି ଦେଖନ୍ତୁ।
କଙ୍କିଆ କୁଆଡ଼େ ପଳେଇଲେ ଯେ ଡ୍ରୋନ୍ ପାଇଁ?
ଭିଡ଼ିଓଟେ ହାଇ କରିଦିଅ, ଏମିତି ଏମିତି ହାତ ହଲାଇ। ଠିକ୍। ସବୁବେଳେ କିଛି ନା କିଛି ଗୋଟେ ହେଇଯାଉଛି। ମୋତେ ତ ଲାଗୁଛି ରୁଗୁଡ଼ି ଫିଲ୍ମ ଉପରେ କାହାର ନଜର ଲାଗିଯାଇଛି।
ଠିକ ଅଛି, ଭିଡ଼ିଓ କାହିଁ ଯାଇନୁ? ଆହୁରି ଅଛି, ଆହୁରି ତିନିଥର ଯିବ, ଆହୁରି ତିନିଥର।
ସେ ଯାହା ବି ହଉ, ଆପଣମାନେ ସୁଟିଂ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି ଗୋଟିଏ ଘଟଣା ହେଇଛି, ଆପଣଙ୍କୁ ଏଇଟା ପରେ କହିବି, ଏବେ ନାହିଁ।
ନାଇଁ, ସିଏ ଆସିବେ, ତାଙ୍କୁ ଏଇଟା ଖାଲି ଧରିକି ପଳେଇ ଆସୁଛନ୍ତି। ସେକେଣ୍ଡ ସଟ୍ ଯିବ, ପୁଣି ଆଉ ଥରେ ଯିବେ ତାଙ୍କ ବ୍ୟାଗରୁ ଆସିକି ଆଙ୍କୁ ଲୁକ୍ ଦେବେ। ଶୁଣ, ମୋ ଜିନିଷଟା ଟିକେ ଶୁଣିଦେଇ, ଜିନିଷଟା ଦେଖା, ଜିନିଷଟା ଟିକେ ଶୁଣିଦେଇକି ମୋତେ ଦେଖା।
ନା ଗଛ କାଟିବା ପାଇଁ ଗୋଟେ ଗଛ କାଟିବା ପାଇଁ ଗଲେ ମୁଁ ଚାଲିଛି।
ତମେ ଆସିଲ, ମୁଁ ଏଇଠି ଠିଆ ହେଇଥିବି। କୋଉଠି?
ରାହୁଲ ଭାଇ, କେମିତି କ'ଣ ଲାଗୁଛି?
କାର ସେପଟେ। ମୋତେ ଖାଲି ଅନେଇବ, ଜଷ୍ଟ କାର କ୍ରସ୍ କରିବ, ବ୍ରେକ୍ ମାରିବ।
ଟିକେ ଟେନସନ୍ ଲାଗୁଛି। ଆଚ୍ଛା, ଦୁଇଟା କାର୍ ଅଛି ଯେ କୋଉ ଏଇଟା ହିଁ ଆମର।
ଏଇଟା ହ୍ୱାଇଟ୍ କାରଟା ଆମର ନେଉଛୁ ନା?
ଆର କାରଟା ଟିକେ ଆଗେଇ ଦେଲେ ତାପରେ ମୋତେ ଟାଇମ୍ ମିଳିବ ନା, ମାନେ ଗ୍ୟାପ୍ ମିଳିବ ଆହୁରି ଆଗେଇ
ଏଇଟା ଆଗେ ମୁଁ ତ କହିଥିଲି ସିଆଡ଼ୁ କାରଟା ସେ ଆଗକୁ ଦେଇଦିଅ ଭାଇ, ପିଚୁ ପାଖାପାଖି।
ଅନେଇବା ପାଇଁ ବି ସ୍ପେସ୍ ଦରକାର ନା, ଖାଲଟା ଅଛି।
ଏଇଠି ରଖିବ ନା, ସିଏ ଏଇ ଜାଗାରେ ରହିବେ, ଏଇଠି ରଖିବ ବାଇକ୍, ତାଙ୍କୁ ଲୁକ୍ ଦେଲ, ବାଇକ୍ ବ୍ରେକ୍ ମାରିବ।
ଭାଇ, କେମିତି କ'ଣ ଚାଲିଛି ଟିକେ କୁହନ୍ତୁ, କେମିତି କ'ଣ?
ଏଇଠି ଆଗ ଜଗ ଯେମିତି ରହିବ, ବ୍ରେକ୍ ମାରିବ।
ରାହୁଲ ଭାଇ, କେମିତି କ'ଣ ଚାଲିଛି, କେମିତି କ'ଣ?
ହଁ, ଚାଲିଛି ତ ଆଉ ସରିଗଲା।
ହଁ, ଦି ଜଣ ଯାକ ଆସିବ ନା ଆଉ ତ ଓହ୍ଲେଇ
ନାଇଁ, ମୁଡ଼ ଅଫ୍ ଅଛି ରାହୁଲ ଭାଇଙ୍କର, କାଲି ଟିକେ ଠିକ୍ ହେଇଯିବ।
ନାଇଁ, ଏଠୁ ଟୋଟାଲ ଦି ଜଣ ଯାକ ଓହ୍ଲେଇବ।
ପଚାର।
ହଁ, କେମିତି କ'ଣ ଚାଲିଛି କୁହନ୍ତୁ ଜଗନ।
ଆମର ଦି ଭାଇ ଗୋଟେ ମାଡୁ ପାଇଁ ଝଗଡ଼ା ଲାଗିଛନ୍ତି। ମାଡୁ ଲୁଚିକି ପଳେଇଛି।
ପଳେଇଛି ଆଉ ନାହିଁ।
ଭାରି ମନ ଦୁଃଖରେ ଖୋଜୁଛନ୍ତି। ଦେଖୁନ ମୁହଁ ବୁଲେଇ ଦଉଛନ୍ତି।
ସମୀର ଭାଇ, କେମିତି କ'ଣ ସୁଟିଂ ଚାଲିଛି ଆପଣ କୁହନ୍ତୁ।
ସୁଟିଂ ତ ଚାଲିଛି, ପୁରା ସକାଳୁ ସନ୍ଧ୍ୟା ହେଇଗଲାଣି ଯଦି ଦେଖୁଛନ୍ତି। ଧୀରେ ସୁସ୍ଥେ ଚାଲିଛି, ଆରାମରେ ହେବ। 2-4 ଦିନ ବୋଧେ ଚାଲିବ କାମ। ଟିକେ ଡିଷ୍ଟର୍ବାନ୍ସରେ ଆରମ୍ଭ ହେଇଥିଲା, ଚାଲିଛି ଆଉ।
ସାର୍, ଫିଲ୍ମ ନାଁ କ'ଣ?
ପା ରୁଗୁଡ଼ି।
ହଁ, ଠିକ୍।
ଆଉ ମାନସ ଭାଇକି ଟିକେ ପଚାରନ୍ତୁ, ମାନସ ଭାଇ କେମିତି କ'ଣ?
ଯାଅ ଯାଅ, ତମେ ଯିବା ବସୁନ, କାହିଁ ଗାଡ଼ିରୁ ଡେଇଁ ପଡୁଛ?
ରାହୁଲ ଭାଇ ମନ ଦୁଃଖ।
ମନ ଦୁଃଖ ନାହିଁ।
ମନେ ରହିଲା ଜଗନ, ତୁମେ ଠିଆ ହେଇଥାଅ, ଆମେ 5 ମିନିଟ୍ ଆସୁଛୁ କି ଟିକେ ଆସୁଛୁ।
ଏଇଟା ଦେଖାଉଛି ବି କ୍ୟାମେରାଟା ଇଏଟା।
ହେଲା,
ଜଣା ପଡ଼ିବ, ଜଣା
ଚଳିବ।
କିଛି ହବନି।
ପଡ଼ିବ।
ଆକ୍ସନ୍ ଡାଇଲଗ୍ କଲେ ହାତ ତଳକୁ ରଖିବ। ଜଗନ, ଏଇଠି ତମେ ଟିକେ ଠିଆ ହେଇଥାଅ, ଆମେ 5 ମିନିଟ୍ରେ ଆସୁଛୁ। ମୁଣ୍ଡ ଖାଲି ମୁଣ୍ଡରେ କୁହ, କ୍ୟାମେରା କୁହ ନା, ଜଗନ କୁହ ନା, କ୍ୟାମେରା।
ଆମକୁ ଅନେଇବନି, ଆମକୁ ଅନେଇବନି, କେବଳ ତାଙ୍କୁ ହିଁ ଅନେଇବ। ରେଡି, ଆକ୍ସନ୍।
ହୁଁ
ଜଗନ, ଏଠି ଟିକେ ଠିଆ ହେଇଥାଅ, ଆମେ 5 ମିନିଟ୍ ପରେ ଆସୁଛୁ।
ଦିଅ, ସେ ଜଷ୍ଟ ଟର୍ନ କରିକି ଦି ଷ୍ଟେପ୍। ଜଗନ ଠିଆ ହେଇଥିବ, ହଲିବନି। ଆକ୍ସନ୍।
ୱାନ୍ ପ୍ଲସ୍ ତ ବୋବା ଲାଗିବା କଥା। ତ ଟେନସନ୍ ଲାଗା ଚାଲିଛି, କାହିଁକିନା କେମିତି କ'ଣ ସୁଟିଂ କଲେ କେମିତି କ'ଣ ଭଲ ଆସିବ।
ଫେକ୍ ଲାଗିଛି ଟିକେ ଦେଖ।
ହଁ, ସେଥିପାଇଁ ସୁଟିଂ ଚାଲିଛି।
କପଡ଼ା କିନି ଏତେ ଆଇଲା ଭଲ ଯାଉ କପଡ଼ା ଆଇଲା
ଦେଖନ୍ତୁ, ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର
ଏଇଟା ଆମେ ସେଟିଂ କରୁଛୁ,
ନାଇଁ, କେତେ କଲର୍ ଥିବ।
କରିଛନ୍ତି ଆମ ସାର୍।
କରିଦେବି।
ଠିକ୍ ଅଛି।
ତାପରେ ଡାଇଲଗ ତାଙ୍କର ଅଛି।
ସିଏ ଦେବେ ନା ଆଉ ଗ୍ୟାପ୍ ଦେବେ, ଆଉ ସେ ଦେଇ ନ କଲେ ଆପଣ କିଏ କ'ଣ କରୁଛନ୍ତି? ମାନେ ସେ ଗ୍ୟାପ୍ ଦେଇ କୁହନ୍ତୁ, ଗ୍ୟାପ୍ ଦେଲା ସିଏ ତାଙ୍କ।
ଆଉ ଥରେ
ସାର୍, ବଡ଼ ସାର୍ଙ୍କ ଫୋନ୍ ଆସିଥିଲା।
କୁହାଯିବ, ଷ୍ଟାର୍ଟ କରିବ ଏବେ ନାହିଁ। ତାଙ୍କୁ ନବୁ।
ଆକ୍ସନ୍।
ସାର୍, ବଡ଼ ସାର୍ଙ୍କ ଫୋନ୍ ଆସିଥିଲା।
ସେଦିନ ରାତିରେ ବି 4-5ଟା ସଟ୍ ହେଇଯାଇଥିଲା ଆମର।
ଧରିକି ଠିଆ ହେଇଥିବ।
ତ ଯାହା ବି ହଉ, ରାତିରେ ବି ବଢ଼ିଆ କାମ ହେଲା, ମର୍ଡ଼ର ସିନ୍।
ହଁ, ଯୋଉ ପଟେ ରଖୁଛ ରଖ।
ତଳେ ପଡ଼ିଗଲେ ବି
ତାପରେ ସନ୍ଦୀପ, ତମେ ସେଇଠି ଗୋଟେ ସର୍ଟ ଏମିତି ହାତ ଉଠେଇଥିବ, ସେତେବେଳେ ଧରିବ ହାତଟା ହେଲା। ଏଇ ତମେ ଯାହା
ବଳ ମାଡ଼ ଗୋଟେ ହବ ଆଉ।
ନ୍ୟାଚୁରାଲ କରିବା ପୁରା। କ'ଣ ଏଇପଟେ ହିଁ ରଖିବି, ଏଇପଟେ ପକେଇବି, ସେମିତି ନାହିଁ।
ଓକେ, ଠିକ ଅଛି। ପୁରା ଇଏ କର, ଖାଲି ବୁଲଉଥିବ ତାଙ୍କର ସର୍ଟ ନେଇଯିବା।
ହଉ, ମୋବାଇଲ ଆସିବ।
ନେଇଯିବା ଇଏ ବେକଟା।
ହଉ, ଯାହା କର, କାଇଁ କ୍ୟାମେରା ବନେଇବନି ହେଲା।
ନାଇଁ, ମୁଁ ନେଇନି ମୋବାଇଲ, ଫିଙ୍ଗିଦେବି ନହେଲେ ସେ ଧଇଲା ବେଳକୁ।
ପଡ଼ିଗଲେ ତଳେ ତାର ତା ମନକୁ ପଡୁ, ପଡୁ, ତା ମନକୁ ଯାହା ହଉଛି ହଉ, କିଛି କରନି, କିଛି କରନି, ତା ମନକୁ ଯାହା ହଉ ତା ଦିଅ। ମାଡ଼ ହେବା। ତମ ମୋବାଇଲଟା ତୁ ଦେଖନୁ, ଗୀତ ଶୁଣୁଛୁ। ଆକ୍ସନ।
ତ ସାଙ୍ଗମାନେ, ରାତି ବହୁତ ହେଇଗଲାଣି।
ବଢ଼ିଆ ହେଇଛି ରେ।
ତ ଭିଡ଼ିଓକୁ ଏବେ ଏଠି ରଖୁଛି। ଆଉ ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ତ ଦେଖା ହେବା। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଭୁଲିବେନି ଆପଣମାନଙ୍କ ଚ୍ୟାନେଲ୍, ମାନେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ୟୁଟ୍ୟୁବ୍ ସରାଙ୍ଗ ଟୁକା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଟିକେ ଦବାଇ ଦିଅନ୍ତୁ ଆଉ ଅଲ୍ ସିଲେକ୍ସନ୍ ଯାହାଫଳରେ କି ଭିଡ଼ିଓ ଆସୁ ଆସୁ ଆପଣଙ୍କ ମୋବାଇଲରେ ପହଞ୍ଚିବ।
ବଢ଼ିଆ ଲଙ୍କା
ଜୟ ଜଗନ୍ନାଥ, take care and take it.